ଚୀନକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଭାରତର ଆଉ ଏକ ନୂଆ ଚାଲ ଏବଂ ବଡ଼ ପଦକ୍ଷେପ। ଇସ୍ରାଏଲ, ୟୁଏଇ ଏବଂ ଆମେରିକା ମିଳିତ ଭାବେ ଭାରତ ସହିତ ମିଶାଇଲେ ହାତ। ଆମେ ଏହା ମଧ୍ୟ କହିପାରିବା, ଚୀନ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ସବୁଠାରୁ ବଡ଼ ଏବଂ କୂଟନୀତିଜ୍ଞ ପଦକ୍ଷେପ। ଚୀନ ବିରୋଧରେ ଇସ୍ରାଏଲର ଏହା ସବୁଠାରୁ ବଡ଼ ଶୁଣାଣି। ଏହା ସହ ହିନ୍ଦ ମହାସାଗରର ରାଷ୍ଟ୍ରୀୟ ଚୀନକୁ ଘେରିବା ପାଇଁ ପ୍ରତିଦିନ କିଛି ନା କିଛି ନୂଆ ଚାଲ ସୃଷ୍ଟି କରିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଭାରତ ଚୀନର ଦବଙ୍ଗଗିରି ଉପରେ ବ୍ରେକ୍ ଲଗାଇବା ଆରମ୍ଭ କରିଦେଲାଣି। ତେବେ ଚୀନ ପ୍ରଶାନ୍ତ ମହାସାଗର ଉପରେ ଅନ୍ୟ ଦେଶର ଜାହାଜ ଉଡ଼ିବାକୁ ନେବାକୁ ଚାହୁଁନାହିଁ। ଏହା ସହ ଦକ୍ଷିଣ ସାଗର ଦେଶରେ ମଧ୍ୟ ପଡ଼ୋଶୀ ଦେଶମାନଙ୍କରେ ଜାହାଜ ମଧ୍ୟ ଉଡ଼ିବାକୁ ଦେଉନାହିଁ ଚାଇନା। ଦକ୍ଷିଣ ଚୀନ ସାଗର ମଧ୍ୟ ମିଶିକରି ଏକ ସଂଗଠନ ଗଢ଼ିବା ଆରମ୍ଭ କରିଦେଲେଣି। ଏହା ସହ ଅଷ୍ଟ୍ରେଲିଆ ସାଥିରେ ଆମେରିକା ଏହାରି ମଧ୍ୟରେ ଏକ ବଡ଼ ଡିଲ୍ କରିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ଚାଇନା ବିରୋଧରେ ଭାରତ ସହ ଇସ୍ରାଏଲ ହାତ ମିଳାଇବାକୁ ଯାଉଛି। ଆମେରିକାର କାର୍ଯ୍ୟବାହକ ରକ୍ଷାମନ୍ତ୍ରୀ ପ୍ୟାଟ୍ରିକ୍ ସାନହନ ଅନ୍ୟ ଦେଶର ସମ୍ପତ୍ତିକୁ ଚୋରି କରିବା ନେଇ ଚାଇନାର ଚେଷ୍ଟା ଏବଂ ଦକ୍ଷିଣ ଚୀନ ସାଗରରେ ବନ୍ଦର ବସାଇବା ନେଇ ତୀବ୍ର ନିନ୍ଦା କରିଛନ୍ତି। ଏହା ସହ ବେଜିଂର ଖରାପ ବ୍ୟବହାର ଶେଷ ହେବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ପ୍ୟାଟ୍ରିକ୍ ସାନହନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସମ୍ବୋଧନ କରିବା ସମୟରେ ଚୀନ ଏବଂ ଉତ୍ତର କୋରିଆର ଚେତାବନୀକୁ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କି ହିନ୍ଦ ପ୍ରଶାନ୍ତ କ୍ଷେତ୍ର ପାଇଁ ଆମେରିକା ସର୍ବଦା ପ୍ରତିବଦ୍ଧ ରହିବ। ଏହି କ୍ଷେତ୍ରରେ ଶାନ୍ତି ଏବଂ ସ୍ଥାୟିତ୍ୱ ଆଣିବା ପାଇଁ ଆମେରିକା ଲକ୍ଷ ଲକ୍ଷ ଡଲାର ନିବେଶ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଏହି ସମୟରେ ସେ ପରୋକ୍ଷ ଭାବରେ ଚାଇନାର ନାମ ନ ନେଇ ତୀବ୍ର ନିନ୍ଦା କରିଛନ୍ତି। ଏହା ବ୍ୟତୀତ ବିବାଦିତ ଦ୍ୱୀପରେ ଉନ୍ନତ ଅସ୍ତ୍ରଶସ୍ତ୍ର ସ୍ଥାନ ସ୍ଥାପିତ କରିବା ପାଇଁ ଚାଇନାର ଗତିବିଧି ବିଷୟରେ କହି ସାନହନ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର କାହା ଉପରେ ଲକ୍ଷ୍ୟ ରହିଛି। ଆମେରିକା କାର୍ଯ୍ୟବାହକ ରକ୍ଷାମନ୍ତ୍ରୀ ଗଣମାଧ୍ୟମ ନିକଟରେ କହିଛନ୍ତି, କୌଣସି ବି ଦେଶ ହିନ୍ଦ ପ୍ରଶାନ୍ତରେ ପ୍ରଭୁତ୍ୱ ବିସ୍ତାର କରିପାରିବ ନାହିଁ କିମ୍ବା ସେମାନେ କରିବାକୁ ଦେବେ ନାହିଁ। ଅନ୍ୟପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ଓ ଇସ୍ରାଏଲକୁ ବନ୍ଧୁ ରାଷ୍ଟ୍ର ବୋଲି ସମ୍ବୋଧନ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଇସ୍ରାଏଲ ଗସ୍ତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀରକୁ ନେଇ ବଡ଼ ନୀତି ଘୋଷଣା କରିଥିଲେ। ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ, ଆଫଗାନିସ୍ତାନ, ଭାରତ, ଇସ୍ରାଏଲ ଓ ଆମେରିକା ସହ ସମ୍ପର୍କ ନେଇ କିଛି ମନ୍ତବ୍ୟ ମଧ୍ୟ ରଖିଥିଲେ। ସେପଟେ ଫିଲିସ୍ତାନ ଓ କାଶ୍ମୀରର ସ୍ଥିତି ପ୍ରାୟ ସମାନ ଥିବାବେଳେ ଭାରତ ଓ ଇସ୍ରାଏଲର ବନ୍ଧୁତ୍ୱ କେତେ ଭୟାନକ ହେବ ବୋଲି ଇମ୍ରାନଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ଇମ୍ରାନ କହିଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଭାରତ ଓ ଇସ୍ରାଏଲ ଖୁବ୍ ନିକଟତର। ଇସ୍ରାଏଲ ଭଳି ଭାରତ କିଛି ଯୋଜନା କରି ବଞ୍ଚିପାରିବ। ଭାରତକୁ ଏହାର ଇସାରା ଇସ୍ରାଏଲ ଠାରୁ ମିଳିଥିବା ନେଇ ଅନୁମାନ କରାଯାଇପାରିବ କି ନାହିଁ? ସେମାନେ ଏକ ମଜବୁତ ତନ୍ତ୍ର ଗଠନ କରିଛନ୍ତି, ଫଳରେ ସେମାନେ ବିରୋଧକୁ ଆରାମରେ ଦଳି ନଷ୍ଟ କରିପାରିବେ। ସେ ନିଜ ଲୋକଙ୍କୁ ପଠାଇ ଯାହାକୁ ମଧ୍ୟ ମାରିପାରିବେ। ସଂଯୁକ୍ତ ରାଷ୍ଟ୍ର ଯାହା ବୟାନ ଦେଲେ ମଧ୍ୟ ଆମେରିକା ନିଜ ଭିଟୋ ପାୱାର ବ୍ୟବହାର କରି ତାଙ୍କୁ ବଞ୍ଚାଇ ପାରିବ ବୋଲି ସମସ୍ତେ ଜାଣିଛନ୍ତି। ଅନ୍ୟପଟେ ଚାଇନା ସହିତ ସୀମା ବିବାଦ ମଧ୍ୟରେ ଭାରତୀୟ ବାୟୁସେନାର ହାଲୁକା ଲଢ଼ାକୁ ଜେଟ୍ ଏଲସିଏ ତେଜସକୁ ପାକିସ୍ତାନର ସୀମାରେ ଲାଗିଥିବା ବାୟୁସେନାର ଆଡ୍ଡାରେ ଅପରେସନାଲ ମୁତୟନ ପାଇଁ ଅନୁମତି ମିଳିସାରିଛି। କାରଣ ପଡ଼ୋଶୀ ଦେଶ କୌଣସି ପ୍ରକାରର ଭୁଲ କାମ କରିବା ପୂର୍ବରୁ 100 ଥର ଭାବିବା ଦରକାର। ଦେଶରେ ତିଆରି ହୋଇଥିବା ଏହି ଫାଇଟର ଜେଟ୍କୁ ଚାଇନା ସହିତ ଚାଲିଥିବା ବିବାଦ ମଧ୍ୟରେ ପାକିସ୍ତାନର ସୀମା ନିକଟରେ ଏପରି ମୁତୟନ କରାଯାଇଥିଲା, ଯେପରି ଦେଶ ଉପରେ ହେବାକୁ ଥିବା ଦୁଇ ପକ୍ଷର ହମଲା ସମୟରେ ଲଢ଼ାଯାଇପାରିବ। ସରକାରଙ୍କର ଉଚ୍ଚ ପଦସ୍ଥ ସୂତ୍ର ଇଣ୍ଡିଆ ଟୁଡେକୁ ଦେଇଥିବା ସୂଚନା ଅନୁସାରେ, ପାକିସ୍ତାନ ସୀମା ନିକଟରେ ହୋଇଥିବା ମୁତୟନ ପରେ ତେଜସ୍ ଅନେକ ଥର ଉଡ଼ାଣ ଭରିଛି। ପଶ୍ଚିମ ସୀମାର ସୁରକ୍ଷାକୁ ନେଇ ତେଜସ୍ର ଉପସ୍ଥିତି ପାକିସ୍ତାନକୁ ଆତଙ୍କିତ କରିଦେଇଛି। ଏଲ୍ଏସି ତେଜସ୍ ଦେଶରେ ତିଆରି ହୋଇଥିବା ପ୍ରଥମ ସ୍ୱଦେଶୀ ଫାଇଟର ଜେଟ୍ ଅଟେ, ଯେଉଁଥିରେ ଆମେରିକାର ଇଞ୍ଜିନ୍ ଲାଗିଯାଇଛି। ଗତ କିଛି ବର୍ଷରୁ ତେଜସ୍ର ଉଡ଼ାଣ ଅଲଗା ଅଲଗା ବାୟୁସେନା ଆଡ୍ଡାରୁ କରାଯାଉଛି। ପ୍ରଥମ ଦୁଇ ସ୍କ୍ୱାଡ୍ରନ ବାୟୁସେନାରେ ସାମିଲ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 83 ମାର୍କ 1 ଏଲସିଏ ବହୁତ ଶୀଘ୍ର ସାମିଲ କରାଯିବ। ଚିଫ୍ ଅଫ୍ ଡିଫେନ୍ସ ଓ ବାୟୁସେନା ପକ୍ଷରୁ ଏହା ମଧ୍ୟ ଫାଇଟର ଜେଟ୍ ମୁତୟନ ପାଇଁ ସମର୍ଥନ ମିଳିଥିଲା। ଦେଶରେ ତିଆରି ହୋଇଥିବା ଏହି ଫାଇଟର ଜେଟ୍କୁ ନେଇ ସବୁଠାରୁ ବଡ଼ ରକ୍ଷା ଡିଲ୍ ହୋଇଥିଲା। ଏହି ଡିଲ୍ 40,000 କୋଟି ଟଙ୍କାର ଥିଲା। ତେବେ ହିନ୍ଦ ମହାସାଗର ରାଷ୍ଟ୍ର ଚୀନକୁ ଘେରିବା ପାଇଁ ପ୍ରତିଦିନ ନୂଆ ଚାଲ ସୃଷ୍ଟି କରିବାରେ ସଫଳ ହୋଇଛି। କିନ୍ତୁ ବର୍ତ୍ତମାନ ଭାରତ ଚାଇନାର ଦବଙ୍ଗଗିରି ଉପରେ ବ୍ରେକ୍ ଲଗାଇବା ଆରମ୍ଭ କରିସାରିଲାଣି। ତେବେ ଚୀନ ପ୍ରଶାନ୍ତ ମହାସାଗର ଉପରେ ଅନ୍ୟ ଦେଶର ଜାହାଜ ଉଡ଼ିବାକୁ ଦେବାକୁ କେବେ ବି ଚାହୁଁନାହିଁ। ଏହା ସହ ଦକ୍ଷିଣ ସାଗର ଦେଶରେ ମଧ୍ୟ ପଡ଼ୋଶୀ ଦେଶମାନଙ୍କର ଜାହାଜକୁ ମଧ୍ୟ ସେ କେବେ ବି ଉଡ଼ିବାକୁ ଦେଉନାହିଁ ଚାଇନା। ଦକ୍ଷିଣ ଚାଇନା ସାଗର ମଧ୍ୟ ମିଶିକରି ଏକ ସଂଗଠନ ଗଢ଼ିବା ଆରମ୍ଭ କରିଦେଇଛି। ଏହା ସହ ଅଷ୍ଟ୍ରେଲିଆ ସାଥିରେ ଆମେରିକା ଏହାରି ମଧ୍ୟରେ ଏକ ବଡ଼ ଡିଲ୍ ଆରମ୍ଭ କରିଛି। ବର୍ତ୍ତମାନ ଚାଇନା ବିରୋଧରେ ଭାରତ ସହ ଇସ୍ରାଏଲ ହାତ ମିଳାଇବାକୁ ଯାଉଛି। Bureau report, DTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।